ସାଇବର ଲୁଟେରାଙ୍କ ନୂଆ ଫଣ୍ଡା ସେକ୍ସଟୋର୍ସନ। ସୋସିଆଲ ମିଡିଆରେ ସୁନ୍ଦର ଯୁବତୀ ଯୁବକଙ୍କ ନକଲି ଆଇଡି କରି ପ୍ରଥମେ ସାଧା ଚାଟ୍, ନିବିଡ଼ତା ବଢ଼ିବା ପରେ ଅଶ୍ଳୀଳ ଅଡିଓ, ଏପରିକି ଅଶ୍ଳୀଳ ଭିଡିଓ ଚାଟ୍ ପାଇଁ ଅନୁରୋଧ। ସେମାନଙ୍କ କଥାରେ ଯଦି କିଏ ରାଜି ହୋଇଗଲା ତ କଥା ସରିଲା, ମହଙ୍ଗା ପଡ଼ିବ ଅଶ୍ଳୀଳ ଚାଟ୍। ଗୋପନରେ ଏଭଳି ଚାଟିଂର ରେକର୍ଡିଂ କରି ବ୍ଲାକମେଲ୍ କରୁଛନ୍ତି ଲୁଟେରା। ଟଙ୍କା ମାଗୁଛନ୍ତି, ନଦେଲେ ଘର ଲୋକଙ୍କୁ ଭିଡିଓ ଦେଖାଇବାର ଧମକ ଦେଉଛନ୍ତି। ଏପରିକି ତାକୁ ସୋସିଆଲ ମିଡିଆରେ ଭାଇରାଲ କରିଦେବାର ଚେତାବନୀ ମଧ୍ୟ ଦେଉଛନ୍ତି। ଏହି ଟ୍ରାପ୍ରେ ବିଶେଷ କରି ପଡ଼ୁଛନ୍ତି କିଶୋର ବୟସର ପିଲା। ଠକାମିର ଶିକାର ଅନେକ ଲୋକଙ୍କ ଅଭିଯୋଗ ପରେ ତତ୍ପର ହୋଇଛି କ୍ରାଇମବ୍ରାଞ୍ଚ ସାଇବର ସେଲ୍। ଏଭଳି ଅପରାଧ ରୋକିବାକୁ କ୍ରାଇମବ୍ରାଞ୍ଚ ଜାରି କରିଛି ନିର୍ଦ୍ଦେଶାବଳୀ। ସେକ୍ସଟୋର୍ସନରୁ ରକ୍ଷା ପାଇଁ ସାଇବର ଏକ୍ସପର୍ଟ ବି କିଛି ପରାମର୍ଶ ଦେଇଛନ୍ତି।
ଡିଜିଙ୍କୁ ଅନୁରୋଧ କରିଛୁ ଯେଉଁ ଭୁବନେଶ୍ୱର crime branch cyber crime police ଷ୍ଟେସନଟାକୁ ଆମକୁ ଦେଇଦେବା ପାଇଁ, କମିଶନରେଟ୍କୁ ଦେଇଦେବା ପାଇଁ। ଏବଂ ମୁଁ ଆଶା କରୁଛି ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବେ ଏଭଳିଆ ଗୋଟେ ଆବଶ୍ୟକତା ଅଛି, ଆମେ ଅନୁଭବ କରୁଛୁ ଏବଂ ଗୋଟେ ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ହେଲେ ଜନସାଧାରଣଙ୍କୁ ବେଶ ଅଧିକା ସେବା ଆମେ ଯୋଗାଇ ଦେଇପାରିବୁ ବୋଲି ଚିନ୍ତା କରୁଛୁ।
ନ୍ୟୁଡ୍ ହେଇକି ଯିଏ ଭିକ୍ଟିମ୍ ଭଏସ କଲ୍ କରିଦିଏ, ସେ ସେଇ ଟାଇମରେ କ'ଣ କରନ୍ତି ନା ସ୍କ୍ରିନ୍ ରେକର୍ଡିଂ କରିଦିଅନ୍ତି କିମ୍ବା ସ୍କ୍ରିନସଟ୍ ନେଇକି ତାପରେ ବ୍ଲାକମେଲ କରନ୍ତି। ଏଇ ଯୋଉ ସେଇଥିପାଇଁ ଫେସବୁକରେ ଯେତେବେଳେ କିଛି ରିକ୍ୱେଷ୍ଟ ଦେଖୁଛନ୍ତି, କିଏ ଫ୍ରେଣ୍ଡ ରିକ୍ୱେଷ୍ଟ କରୁଛି, ଟିକେ ଦେଖି ଚାହିଁ କରନ୍ତୁ, ତାର ବ୍ୟାକଗ୍ରାଉଣ୍ଡ ଚେକ୍ କରନ୍ତୁ, ସେ ପ୍ରୋଫାଇଲର କେତେ ପୋଷ୍ଟିଂ ଅଛି ଦେଖନ୍ତୁ। ଆଉ ଯଦି ଚାଟ୍ କରୁଛନ୍ତି ତାହେଲେ ଜଷ୍ଟ ଟେକ୍ସଟ ଚାଟ୍ କରନ୍ତୁ, ଭଏସ ଚାଟ୍ କରନ୍ତୁନି।
କେବଳ ସେକ୍ସ ଅଡିଓ କି ଭିଡିଓ ନୁହେଁ, କାଠ ବ୍ୟବସାୟରେ ମଧ୍ୟ ସାଇବର ଠକେଇ। ଏଭଳି ଏକ ଠକେଇର ଶିକାର ହୋଇଛନ୍ତି ଖୋର୍ଦ୍ଧା ବୋଲଗଡ଼ ଥାନା ବାଙ୍କୋଇର ବ୍ରଜବନ୍ଧୁ ସାହୁ। 2019 ଅଗଷ୍ଟରେ ତାଙ୍କ ଟିମ୍ବର ବ୍ୟବସାୟ ପାଇଁ ଶାଗୁଆନ କାଠ କିଣିବାକୁ ଟ୍ରେଡୱିନ୍ ନାମକ ଏକ କମ୍ପାନୀକୁ ସେ ବିଭିନ୍ନ ପର୍ଯ୍ୟାୟରେ ଦେଇଛନ୍ତି 16 ଲକ୍ଷରୁ ଅଧିକ ଟଙ୍କା। କମ୍ପାନୀ ପକ୍ଷରୁ କୁହାଯାଇଥିଲା, ପୋଲାଣ୍ଡରୁ ଆସି ପାରାଦୀପ ବନ୍ଦରରେ ପହଞ୍ଚିବ କାଠ। ପାରାଦୀପ ଯିବା ପରେ ବ୍ରଜଙ୍କୁ ବନ୍ଦର କର୍ତ୍ତୃପକ୍ଷ କହିଥିଲେ, ଏମିତି କମ୍ପାନୀ ହିଁ ନାହିଁ। ଏହା ଶୁଣି ବ୍ରଜଙ୍କ ହୋସ୍ ଉଡ଼ିଗଲା। ବର୍ଷେରୁ ଅଧିକ ସମୟ ହେଲାଣି ଥାନାରୁ ଆରମ୍ଭ କରି ଡିଜି, ଏପରିକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ନାଁ ଭିକ୍ଷା କରି ବିଫଳ ହେବା ପରେ ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ଆଗରେ ଆତ୍ମଦାହ ଉଦ୍ୟମ କରିଥିଲେ ବ୍ରଜବନ୍ଧୁ। ଏସ୍ପି କହିଛନ୍ତି, ଠକେଇ ପଛରେ ଅଛି ନାଇଜେରିଆର ଏକ ଗ୍ୟାଙ୍ଗ।
କାଠ ଯୋଗାଇ ଦେବ ବୋଲି କହି ପ୍ରକୃତ ତା'ର ସବୁ ଆକାଉଣ୍ଟ ନମ୍ବର, କେମିତି କାଠ ଆସିବ, କେମିତି କ'ଣ ଯିବ, ସବୁ ଡିଟେଲ୍ସ ବାୟୋଡାଟା ମୋତେ ଯୋଗାଇଲା ପରେ ମୋତେ ବିଶ୍ୱାସ ଜନ୍ମି ସବୁ କାଗଜପତ୍ର ମୋତେ ଦେଲା। ମୁଁ ସେ ଅନୁସାରେ ପଇସା ପତ୍ର ଡିପୋଜିଟ୍ କଲା ପରଠାରୁ କୌଣସି ଆଉ ଖୋଜ ଖବର ମିଳିଲାନି। ତେଣୁ ଏ ବାବଦରେ ପାରାଦ୍ୱୀପ ପୋର୍ଟରେ ମଧ୍ୟ ଯାଇକି ଜଣାଇବା ପରେ ସେମାନେ ମଧ୍ୟ କହିଲେ ଯେ ଏଇଟା ଆପଣ ଗୋଟେ ଠକେଇ ଲାଇନ୍ରେ ପଶିଯାଇଛନ୍ତି।
କହିଛି ଯେ 23 ଲକ୍ଷ ଟଙ୍କା ଆପଣ ଆମକୁ ଡିପୋଜିଟ୍ କଲେ 7ଟା କଣ୍ଟେନରରେ ଯିବ ଆସିବ ଯେଉଁ ଟିକ୍ ପୋଲାଣ୍ଡରୁ, ତାକୁ ଆପଣ ରିସିଭ୍ କରିବେ ଏଠୁ ପାରାଦ୍ୱୀପ ପୋର୍ଟରୁ। ପାରାଦ୍ୱୀପରେ ଯେତେବେଳେ ଦେଖିଲା, ପାରାଦ୍ୱୀପରେ ବୁଝିଲା ଯେ ଏଇଟା ଗୋଟେ ଫ୍ରଡ଼୍ କମ୍ପାନୀ, ମୋତେ ଠକି ଦେଇଛି। ଯେତେବେଳେ ବୁଝିଲା ପରେ ଜଣାପଡ଼ିଲା ଏଇଟା ଗୋଟେ ନାଇଜେରିଆନ୍ ଗୋଷ୍ଠୀ କ୍ରାଇମ୍ କରିଛନ୍ତି। ସେଇ କେସ୍ଟା ତଦନ୍ତାଧୀନ ଅଛି।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସରୋଜଙ୍କ ସହିତ ଆଲୋକ ମହାନ୍ତି ଓ ଖୋର୍ଦ୍ଧାରୁ ସମରେନ୍ଦ୍ରଙ୍କ ସହ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।